ନମସ୍କାର। ପ୍ରସଙ୍ଗ ଆଧାରିତ ମତାମତର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୋତାବନ୍ଧୁ, ଗଣମାଧ୍ୟମଗୁଡ଼ିକରୁ ବୟସ୍କ ଲୋକଙ୍କ ପ୍ରତି ବଢ଼ୁଥିବା ଅବହେଳା ଅତ୍ୟାଚାରର କଥା ଜାଣିଲେ ଆପଣଙ୍କର ନିଶ୍ଚୟ ମନେ ପଡ଼ିଯାଉଥିବ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ଡାକମୁନ୍ସି ଗପର ବାପ ହରି ସିଂ ଆଉ ପୁଅ ଗୋପାଳ ସିଂ କଥା। ଆଖି ଆଗରେ ଝଲସି ଉଠୁଥିବ ବୟସ୍କଙ୍କର ଅଯତ୍ନ ଅବହେଳାକୁ ନେଇ ସେହିଭଳି କେତେକ ଚଳଚ୍ଚିତ୍ର, ଧାରାବାହିକ କିମ୍ବା ମଞ୍ଚ ନାଟକର ଦୃଶ୍ୟ। ମନେ ପଡ଼ୁଥିବ ବହୁ କଥା ଆଉ କାହାଣୀ। ଏସବୁ କଥା କହିବାର ଉଦ୍ଦେଶ୍ୟ ହେଲା, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା 2021 ମସିହାର ତଥ୍ୟକୁ ଆଧାର କରି ଭାରତରେ ବୟସ୍କ ବା ଏଲ୍ଡରଲି ଇନ୍ ଇଣ୍ଡିଆ ଶୀର୍ଷକ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା କହେ ଯେ ଆମ ଦେଶରେ ସାଧାରଣ ଜନସଂଖ୍ୟା ବୃଦ୍ଧିର ହାର ଅପେକ୍ଷା ବୟସ୍କମାନଙ୍କର ସଂଖ୍ୟା ବୃଦ୍ଧି ହାର ଅଧିକ। ଜାତିସଂଘର ଜନସଂଖ୍ୟା ପାଣ୍ଠି ଏବଂ ହେଲ୍ପେଜ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ଏକ ଆକଳନ ଅନୁସାରେ 2026 ମସିହା ସୁଦ୍ଧା ଭାରତରେ ବୟସ୍କ ନାଗରିକମାନଙ୍କର ସଂଖ୍ୟା 17 କୋଟି 30 ଲକ୍ଷରେ ପହଞ୍ଚିବ ଏବଂ ଏହି ବୟସ୍କମାନଙ୍କର ସେମାନଙ୍କ ପରିବାର ଉପରେ ନିର୍ଭରଶୀଳତା ହାର ବି ବୃଦ୍ଧି ପାଇବ। ଆଉ ଏ ନିର୍ଭରଶୀଳତାକୁ ଆଧୁନିକ ଜୀବନଶୈଳୀକୁ ଆପଣେଇ ନେଇଥିବା ଏକକ ପରିବାରର ସ୍ୱଳ୍ପ ବୟସ୍କ ଉତ୍ତରାଧିକାରୀମାନେ ଠିକ୍ ଭାବରେ ନ ତୁଲେଇ ଫକୀରମୋହନଙ୍କ ଗପର ଇଂରାଜୀ ପଢ଼ୁଆ ସବ୍ ପୋଷ୍ଟ ମାଷ୍ଟର ଗୋପାଳ ସିଂ ପରି ଏଡ଼େଇ ଦେବାର ପ୍ରବୃତ୍ତି ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ଆମ ଭାରତୀୟ ଯୌଥ ପରିବାରର ତ୍ୟାଗ, ଆଦର, ସ୍ନେହ, ସହଯୋଗ ଏବଂ ସହାବସ୍ଥାନରେ ବଢ଼ିଥିବା ଅନେକ ବୟସ୍କ ନାଗରିକ ସେମାନଙ୍କ ପିଲାମାନଙ୍କ ଏବେର ମୁଁ ମୋର ମୋତେ ମନ୍ତ୍ରରେ ଗଠିତ ଏକକ ପରିବାର ଭିତରେ ଅଲୋଡ଼ା ହୋଇପଡ଼ୁଛନ୍ତି। ସ୍ଥଳବିଶେଷରେ ବୋଝ ବୋଲି ପରିଗଣିତ ହୋଇ ମଠ, ଧର୍ମଶାଳା ବା ଜରାନିବାସର ନିବାସୀ ପାଲଟୁଛନ୍ତି।
ତେଣୁ ଏହି ପୃଷ୍ଠଭୂମିରେ ଆଜି ଏହି କାର୍ଯ୍ୟକ୍ରମରେ ପ୍ରସଙ୍ଗ, ବୟସ୍କମାନଙ୍କ ପ୍ରତି ଆମେ ଯତ୍ନଶୀଳ କି?
ସାମାଜିକ, ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସଚେତନତା ବୃଦ୍ଧି ହେତୁ ଏବେ ଆୟୁଷ ସୀମା ବଢ଼ୁଛି। ତେଣୁ ବଢ଼ୁଛି ବୟସ୍କଙ୍କର ସଂଖ୍ୟା। କିନ୍ତୁ ସମଭାବରେ ସେମାନଙ୍କର ସୁରକ୍ଷା, ଯତ୍ନ ଆଦିର ପ୍ରସଙ୍ଗ ଗୁରୁତ୍ୱ ପାଉନଥିବାରୁ ବିଭିନ୍ନ ପ୍ରକାର ମାନସିକ ତଥା ପାରିବାରିକ ଅସଙ୍ଗତିର ସାମ୍ନା କରିବାକୁ ପଡ଼ୁଛି ସେମାନଙ୍କୁ। ଆମ ଦେଶ ତଥା ରାଜ୍ୟରେ ବୟସ୍କମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଏକ ତଥ୍ୟପୂର୍ଣ୍ଣ ଅବତାରଣା କରିଛନ୍ତି ବରିଷ୍ଠ ନାଗରିକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପେଜ୍ ଇଣ୍ଡିଆ ଓଡ଼ିଶା ଶାଖାର ମୁଖ୍ୟ ଭାରତୀ ଚକ୍ର।
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯୋଉଟା ଆମର ନ୍ୟାସନାଲି ଅଛି ଇଣ୍ଡିଆରେ, ତାର ରିପୋର୍ଟରୁ ଟିକେ ମୁଁ ଆରମ୍ଭ କରିବି। ସେଥିରେ ଆମେ କହୁଛେ ଯେ କ୍ରାଇମ ଏଗେନ୍ଷ୍ଟ ସିନିୟର ସିଟିଜେନ୍ସ ବା ବରିଷ୍ଠ ନାଗରିକଙ୍କ ପ୍ରତି ହେଉଥିବା କ୍ରାଇମର ଯଦି ଆମେ ଧାରାକୁ ଦେଖିବା, 2020ରେ 24,794 କେସ୍। ତ ଏଇଟା କହିବାର ଅର୍ଥ ଏଇଆ ହଉଛି ଯେ 2020 ଗୋଟେ ଆମେ କୋଭିଡ ପାଣ୍ଡେମିକରେ ଗୋଟେ ସିରିଜ ଅଫ ଲକଡାଉନରେ ଆମେ ସମସ୍ତେ ରହିବା ସତ୍ତ୍ୱେ ମଧ୍ୟ ବରିଷ୍ଠ ନାଗରିକମାନେ ସେଥିରୁ ମୁକ୍ତି ପାଇନାହାନ୍ତି। ଯୋଉ ଧାରା 2018ରେ ଆମେ ଦେଖିଲେ, ସେଇ ଧାରା ପୁଣି 2020ରେ ବି ଦେଖୁଛନ୍ତି। 2019ରେ ଯଦିଓ ଟିକେ ଅଧିକା ହେଇଛି, ବଢିଥିଲା।
ବଢିଥିଲା।
ହତ୍ୟା, ଚୋରି, ଆବଡକ୍ସନ, ଇଭିନ୍ ରେପ୍ ସିନିୟର ସିଟିଜେନ ବହୁତ ଡିଷ୍ଟର୍ବିଂ ହଉଛି। ଇଭିନ୍ ଓଡିଶାରେ ବି ଆମେ ଶୁଣୁଛେ, ଅନ୍ୟ ରାଜ୍ୟରୁ ବି ଆମେ ଖବର ପାଉଛେ ଯେ ବୟସ୍କ ମହିଳା, 70 ବର୍ଷ, 80 ବର୍ଷର ମହିଳାଙ୍କର ଆମେ ରେପ୍ କରୁଛନ୍ତି। ଇଏ ସବୁ ଡିଷ୍ଟର୍ବିଂ ଖବର ଭିତରେ ମୁଁ ଫେରିବି ଯେ ଆମର ଓଡିଶା କଥା ଯଦି ଆପଣ ପଚାରୁଛନ୍ତି, ସେମିତି ସ୍ପେସିଫିକ ଷ୍ଟଡି କେବଳ ଓଡିଶାକୁ ନେଇକି ଡେଫିନେଟଲି ହୋଇନାହିଁ। ବଟ୍ ଆମେ ଯେତେବେଳେ ସ୍ପେଶାଲି ହେଲ୍ପେଜ ଇଣ୍ଡିଆରେ ମୁଁ କାମ କରୁଛି, ତ ହେଲ୍ପେଜ ଇଣ୍ଡିଆ ଆମ ପ୍ରତ୍ୟେକ ବର୍ଷ ଆମେ କିଛି ଏଲ୍ଡର ଆବ୍ୟୁଜ ଉପରେ ବିଭିନ୍ନ ଆସ୍ପେକ୍ଟକୁ ନେଇକି କିଛି ଷ୍ଟଡି କରୁ। 2015ରେ ଆମର ଯୋଉ ନ୍ୟାସନାଲ ସର୍ଭେ ହେଇଛି ଯେ youth perspective on elder abuse, ଯେ ୟଙ୍ଗ ଲୋକ କଣ ଭାବୁଛନ୍ତି ଏଲ୍ଡର ଆବ୍ୟୁଜକୁ ନେଇକି, ସେଠି ଆମେ ପାଉଛେ ଯେ 73%, 73 ଭାଗ ୟୁଥ୍ ଆକ୍ସେପ୍ଟ କରୁଛନ୍ତି ଯେ ତାଙ୍କ ଘରେ ବା ପରିବାରରେ ବା ସୋସାଇଟିରେ ଏଲ୍ଡର ଆବ୍ୟୁଜ ହଉଛି। ସେଥିରେ କୁହାଯାଇଛି ଯେ ପ୍ରପର୍ଟି ଆଉ ଇନହେରିଟାନ୍ସ ଡିସ୍ପ୍ୟୁଟ ଏଭଳି ଆବ୍ୟୁଜର କାରଣ 53% କେସ୍ରେ। ଏଠି 67, 68 ଭାଗ ଲୋକ କହିଥିଲେ ଯେ ଛୋଟ ପିଲାମାନଙ୍କୁ ଯଦି ମୂଳରୁ ଆମେ ସେ କଲଚର ଦେଇ ଚାଲିବା, ତାହେଲେ ସେମାନଙ୍କର ମଧ୍ୟ ସିନିୟର ସିଟିଜେନଙ୍କ ପ୍ରତି ସବୁବେଳେ ଗୋଟେ ରେସପେକ୍ଟ ରହିବ। ଆଉ ଗୋଟେ ଜିନିଷ ପଚରା ହେଇଥିଲା ଯେ ଟେକ୍ନୋଲୋଜିର ଇମ୍ପାକ୍ଟ କଣ ପଡୁଛି ବରିଷ୍ଠ ନାଗରିକଙ୍କ ଆବ୍ୟୁଜ ଉପରେ। 25 ଭାଗ ଏଲ୍ଡର୍ସ କହିଥିଲେ ସେମାନେ ପର୍ସନାଲି ଆବ୍ୟୁଜ ଫିଲ୍ କରୁଛନ୍ତି। ଆଉ ମେନ୍ ଆବ୍ୟୁଜରଙ୍କ ଭିତରେ son 52%, daughter in law 34% ଥିଲେ। ସେଥିରେ ଡଟର ବି ଥିଲେ ତାଠୁ ଟିକେ କମ ପରସେଣ୍ଟରେ। 50 ଭାଗ ଆବ୍ୟୁଜର ଏଥିରେ ସ୍କିଲ୍ଡ ୱାର୍କର ବା ପ୍ରଫେସନାଲ ଥିଲେ। ତାମାନେ ଜଣେ ଏଜୁକେଟେଡ, ଲିଟରେଟ ପ୍ରଫେସନାଲ ଯିଏକି ଆବ୍ୟୁଜ କରୁଛି। ଆଉ most common form of abuse ଯଦି ଦେଖିବା, ଆମେ ଦେଖିବା ଅସମ୍ମାନ କରିବା ବରିଷ୍ଠ ନାଗରିକଙ୍କୁ 56 ଭାଗ ଥିଲେ।
Verbal abuse 49%, neglect 33% ଥିଲେ। ଆଣ୍ଡ 82% ଲୋକ ଯୋଉମାନେ ଆବ୍ୟୁଜ ହେଇଛନ୍ତି, ଦୁର୍ବ୍ୟବହାର ଶିକାର ହେଇଛନ୍ତି, ସେମାନେ ମ୍ୟାଟରକୁ ରିପୋର୍ଟ କରିବାକୁ ଚାହିଁଲେ ନାହିଁ।
ଏଇ ଯୋଉ ବିଭିନ୍ନ ବର୍ଷର ତଥ୍ୟ ଆପଣ ଉପସ୍ଥାପନ କଲେ, କ'ଣ ଦେଖାଯାଉଛି?
ଧୀରେ ଧୀରେ ସଚେତନତା ବଢିଲାଣି, କେସ୍ ବାହାରକୁ ଆସୁଛି। ଆମେ ନ୍ୟୁଜ ପେପରରେ ପଢୁଛନ୍ତି, ଟିଭିରେ ଦେଖୁଛନ୍ତି, ବିଭିନ୍ନ ପ୍ରକାରେ ସିଚୁଏସନ ବାହାରକୁ ଆସୁଛି। ଲୋକ ନିଜେ ରିପୋର୍ଟ ନ କଲେ ବି ସାହି ପଡିଶା, ସାଙ୍ଗସାଥି ବା ଆଉ କିଏ ବି ରିପୋର୍ଟ କରୁଛନ୍ତି। କିନ୍ତୁ ଆକ୍ଚୁଆଲ ଯଦି ଆମେ କହିବା ଯେ କଣ ହଉଛି, ତାହେଲେ ମୁଁ କହିବି ଯେ ସ୍ଥିତି ବହୁତ ଭଲ ନାହିଁ। ଆମର ପୁରା ଜନସଂଖ୍ୟାର 10 ଭାଗରୁ ଅଧିକା ହଉଛନ୍ତି ବରିଷ୍ଠ ନାଗରିକ। ତାଙ୍କ ପାଇଁ ବ୍ୟବସ୍ଥା ଆମ ପାଖରେ କଣ ଅଛି? ହଁ, ଆମ ପାଖରେ ଗୋଟେ ନୂଆ ଡିପାର୍ଟମେଣ୍ଟ ହେଇଛି ଓଡିଶାରେ, ସାମାଜିକ ସୁରକ୍ଷା ବିଭାଗ, କିନ୍ତୁ ସେତିକି ଆମ ପାଇଁ ଯଥେଷ୍ଟ ନୁହେଁ, କାହିଁକି ନା ଯୋଉ ରେଟରେ ଜନସଂଖ୍ୟା ବଢୁଛି ସେଇ ରେଟରେ ଆମର geriatric care facility, home care facility, support mechanism କିଛି ନାହିଁ ଆମ ପାଖରେ। ମାନେ ବ୍ୟବସ୍ଥାରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଅଛି, ଯୋଉଟା କି ଆମ ସାମାଜିକ ସ୍ଥିତିକୁ ବହୁତ ସୁଦୃଢ କରିପାରିବ। ଆମେ ଏମିତି ଅନେକ କେସ୍ ପାଇଛୁ, ଆପଣ ବିଶ୍ୱାସ କରିବେନି, ଯୋଉଠି ସାମାନ୍ୟ 300 ବା 500 ଟଙ୍କାର ଯୋଉ ସାମାଜିକ ସୁରକ୍ଷା ଭତ୍ତା ମିଳୁଛି ବୋଲି ସେ ବରିଷ୍ଠ ନାଗରିକଙ୍କୁ ଘରେ ରଖା ହେଇଛି, ନହେଲେ ହୁଏତ ତାଙ୍କୁ ରଖା ହେଇନଥାନ୍ତା।
ବର୍ତ୍ତମାନ ସମୟର ଜୀବନଧାରା ବଦଳୁଥିବାରୁ ବଦଳୁଛି ପାରମ୍ପରିକ ପାରିବାରିକ ସମ୍ପର୍କ ଏବଂ ଉତ୍ତରଦାୟିତ୍ୱ। ପିଢ଼ି ତଫାତ୍ ବା ଜେନେରେସନ୍ ଗ୍ୟାପ୍ ପୁରୁଣା ପିଢ଼ିର ବୟସ୍କମାନଙ୍କୁ ନୂଆ ପିଢ଼ିର ଜେନ୍ଏକ୍ସଙ୍କ ଠାରୁ ଦୂରେଇ ରଖିଲା ଭଳି ଜଟିଳତା ସବୁ ଉପୁଜୁଛି ଆମ ସମାଜରେ। ବିଶେଷତଃ ସହରାଞ୍ଚଳରେ ବୟସ୍କଙ୍କୁ ବୋଝ ବୋଲି ଭାବି କେତେକ ସେମାନଙ୍କର ଯତ୍ନ ଆଦରକୁ ଅଣଦେଖା କରୁଥିବା କାରଣରୁ ଜରାଶ୍ରମଗୁଡ଼ିକର ସଂଖ୍ୟା ବଢ଼ୁଛି ବୋଲି କହନ୍ତି ନିଃସଙ୍ଗ ଆଉ ଅବହେଳାର ଶିକାର ହେଉଥିବା ବୟସ୍କଙ୍କ ପାଇଁ ଜରାଶ୍ରମ ପରିଚାଳନା କରୁଥିବା ବରିଷ୍ଠ ସାମ୍ବାଦିକ ତଥା ହୋପେଜ୍ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଡକ୍ଟର ସତ୍ୟ ରାୟ।
ବରିଷ୍ଠ ନାଗରିକମାନେ ହେଉଛନ୍ତି ଆମର ନମସ୍ୟ। ସେମାନେ ବହୁ କଷ୍ଟ ସ୍ୱୀକାର କରି ପିଲାମାନଙ୍କୁ ମଣିଷ କରନ୍ତି ଏବଂ ବୟସ ଅଧିକ ସମୟରେ ସେମାନଙ୍କୁ ଯେଭଳି ଭାବରେ ବ୍ୟବହାର କରିବା ଦରକାର, ସେମାନଙ୍କର ଯେଭଳି ଯତ୍ନ ନିଆଯିବା କଥା, ସେ ନିଆଯାଉନାହିଁ। ବିଭିନ୍ନ କାରଣ ଦର୍ଶେଇକିରି ସେମାନଙ୍କୁ ହତାଦର କରାଯାଉଛି, ଯାହାଫଳରେ ଆମର ବରିଷ୍ଠ ନାଗରିକମାନେ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ ସେମାନେ ଅସୁସ୍ଥ ହେଇପଡ଼ନ୍ତି। ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ସେମାନେ ଦୃଷ୍ଟି ଦିଅନ୍ତି ନାହିଁ। ମୁଁ କହୁନି ଯେ ସବୁ କ୍ଷେତ୍ରରେ ହଉଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ, ପୁଅ ଝିଅ ହୁଅନ୍ତୁ, ଜ୍ୱାଇଁ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସମସ୍ତେ ଯେଭଳି ଭାବେ ଯତ୍ନ ନେବା କଥା ନେଇପାରୁନାହାନ୍ତି। ଏ ଧାରା ଧୀରେ ଧୀରେ ବଢୁଛି। କାହିଁକି ବଢୁଛି? ଆମେ 2 3ଟି ଜରା ନିବାସ ଦାୟିତ୍ୱରେ ଅଛୁ। ଆମେ ଦେଖୁଛୁ ସେଠି 30 ଜଣ ମହିଳା ଅଛନ୍ତି ଏବଂ ସେ ମହିଳାମାନେ ଏଭଳି ଭାବରେ ସେ ଆଶ୍ରମକୁ, ଜରା ନିବାସକୁ ନିଜର ଘର ଭଳି ମାନି ନେଉଛନ୍ତି। ସେମାନେ କହୁଛନ୍ତି ଆମେ ଆଉ ପିଲାମାନଙ୍କ ପାଖକୁ ଯିବୁ ନାହିଁ। ମୁଁ ଗୋଟେ ଯାହା ପିଲାମାନଙ୍କ କଥା ବୁଝେ ନା, ମୋ ନାତି ମନେ ପଡୁ ନା, ପିଲାମାନେ ଆମକୁ ହତାଦର କଲେ, ଆମକୁ ବେଖାତିର କଲେ, ଯାହାଫଳରେ ଆପଣ ଆମକୁ ଆଶ୍ରୟ ଦେଇଛନ୍ତି ଏଠି। ଏ ଆଶ୍ରୟ ଦେଲା ଫଳରେ ଆମେ ଏଠି ଖାଉଛୁ ଏବଂ ଅନ୍ୟାନ୍ୟ କାମ, ବନ୍ଧୁ ମେଳରେ ରହୁଛୁ, କଥାବାର୍ତ୍ତା କରୁଛୁ। କିନ୍ତୁ ସେଠି ଘରେ ଆମ ପାଇଁ କେହି ନାହାନ୍ତି। ଆମେ 2 ଜଣ ବୁଢାବୁଢୀ ରହିଛୁ, ଆମକୁ କେହି ପଚାରୁନାହାନ୍ତି। ଆମେ କଣ କରୁ? ପିଲା ଗଲା, ପୁଅ ଗଲା ଅଫିସ କି ଗଲା, ପିଲା ସ୍କୁଲ, ନାତି ନାତି ସ୍କୁଲ ଗଲାରି, ଝିଅ ତାର ବୋହୂ ତାର ଗଲା ଅନ୍ୟ କାମରେ। ଆମେ ନିଜକୁ ପୁରା ନିରୋଳା ଭାବୁଛୁ, ପୁରା ନିଛାଟିଆ ଭାବୁଛୁ। ଆମ ଦୁଃଖ କିଏ ବୁଝେ? ଆମ ଦେହ ଖରାପ ହେଲା, ଆମ ଯୋଉ ଇଲେକ୍ଟ୍ରିକ ବିଲ୍ କିଏ ଦବ, ପାଣି ବିଲ୍ କିଏ ଦବ, ଟେଲିଫୋନ ବିଲ୍ କିଏ ଦବ? କେହି ନାହାନ୍ତି। ସେଭଳି କ୍ଷେତ୍ରରେ ସେମାନେ ବାଧ୍ୟ ହଉଛନ୍ତି ଜଣାନିଜ ଆସିବା। ଅନେକ ସମୟ ଦେଖୁଛୁ ଆମେ, ପୁଅ ହଉ କି ଜ୍ୱାଇଁ ହଉ, ସେମାନେ କିଛି ଅର୍ଥ ଦେଇ ଦଉଛନ୍ତି ଯେ ଆପଣ ରଖନ୍ତୁ ଏବଂ ଆପଣ ରଖନ୍ତୁ, ଯାହା ପଇସା ଦେବ ଆମେ ପଠେଇବୁ। କିନ୍ତୁ ଏଠି ପଇସାଟା ବଡ କଥା ନୁହେଁ, ସେ ସ୍ନେହ, ଶ୍ରଦ୍ଧା, ଭକ୍ତି ବା ନ ରହିଲା, ସେ ସମ୍ମାନ ନ ରହିଲା।
ଭେଣ୍ଡା ଭେଣ୍ଡା ପୁଅ ଥାଇ ବାପ ଅଜାହିନି ମାନ, ଯାହା କୋଳେ ବିତିଥିଲା ହସି ଖେଳି ପିଲା ଦିନ, ଆଜି ଚାଲେ ଖାଲି ବୁଢ଼ା ବୁଢ଼ୀ ତଡ଼ିବାର ଅଭିଯାନ। ଭେଣ୍ଡା ଭେଣ୍ଡା ପୁଅ ଥାଇ ବାପ ଅଜାହିନି ମାନ।
ଆଗାମୀ ଦିନରେ ଆପଣ କ'ଣ ଭାବୁଛନ୍ତି ଯେ ଜରା ନିବାସ ଗୁଡ଼ିକର ସଂଖ୍ୟା ନିଶ୍ଚୟ ବଢ଼ିବ?
ଏଥିରେ ସନ୍ଦେହ ନାହିଁ। ଏବେ ସରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ଜରିଆରେ ବହୁତ ସାହାଯ୍ୟ କରୁଛନ୍ତି, ମନା କରୁନି। ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ପେନସନ ବି ଦଉଛନ୍ତି, ଭତ୍ତା ବି ଦଉଛନ୍ତି, 80 ବର୍ଷ 70 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆହଉଛି। କିନ୍ତୁ ସେ ଅର୍ଥ ଆଦୌ ତାଙ୍କୁ ଚଳିବା ପାଇଁ ସମ୍ଭବ ହେଇପାରୁନି, ଖର୍ଚ୍ଚ ମେଣ୍ଟେଇ ହେଇପାରୁନି।
ତେଣୁ ଆମେ ତାଙ୍କୁ ସେମାନଙ୍କୁ ଆଣୁଛୁ, ରଖୁଛୁ।
ଆପଣ କ'ଣ କହିବେ ଯେ ଗୋଟେ ସମାଜର ମାନସିକତାରେ ପରିବର୍ତ୍ତନ ଆବଶ୍ୟକ ନା ପରିବାର ଛୋଟ ହେଇଯାଇଛି ତାର ଏ ପ୍ରଭାବ?
ଆଗେ କ'ଣ ଥିଲା, ଆପଣଙ୍କର ଗୋଟିଏ ଜଏଣ୍ଟ ଫ୍ୟାମିଲି ଥିଲା। ଜଏଣ୍ଟ ଫ୍ୟାମିଲି ଥିଲା ବେଳେ ସମସ୍ତେ ବୁଝାବୁଝି ନିଜ ନିଜ ଭିତରେ ଆଦାନ ପ୍ରଦାନ ଚଳି ଯାଉଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଛୋଟ ପରିବାର ହେଇଗଲା, ସ୍ୱାମୀ ସ୍ତ୍ରୀ ଗୋଟିଏ ଛୁଆ ଦୁଇଟି ଛୁଆ, ସେମାନେ ଯୋଉ ବାପା ମା ମାନଙ୍କୁ ଯେମିତି ଦବା କଥା, ଅଗ୍ରାଧିକାର ଦବା କଥା, ତାଙ୍କର ସ୍ୱାସ୍ଥ୍ୟ କଥା, ତାଙ୍କ ଖାଦ୍ୟପେୟ ବିଷୟ, ତାଙ୍କର ବିଷୟ ବୁଝିବା କଥା, ସମାଜ ମାନସିକ କିଛି ସେମାନେ ବୁଝୁନାହାନ୍ତି। ସେ କହୁଛନ୍ତି ଆମ ସମୟ ନାହିଁ ବୁଝିବା ପାଇଁ। ତେଣୁ ସେମାନେ କହୁଛନ୍ତି ଯେତେ ଶୀଘ୍ର ଜଣେ ଚାଲିଯିବ ଭଲ। ତେଣୁ ବର୍ତ୍ତମାନ ବହୁ ବିଶିଷ୍ଟ ବ୍ୟକ୍ତି, ଅବସରପ୍ରାପ୍ତ IAS officer, IPS officer, engineer ମଧ୍ୟ ସେମାନେ ବି ଚାହିଁଲେଣି ଯେ ଆମେ ଜନନିବେଶରେ ରହିବୁ, ଜନନିବେଶର ଯୋଉ ନିୟମ କାନୁନ ତାକୁ ମାନିବୁ, ଆମେ ରହିବୁ ଏଇଠି।
ପୁଅ ବୋହୂ ଧନ ମାନ ଥାଇ ଯଶ ସନମାନ, କେହି ନାହିଁ ହେବାକୁ ସହାୟ କରିବାକୁ ଥଇଥାନ। ଭେଣ୍ଡା ଭେଣ୍ଡା ପୁଅ ଥାଇ ବାପ ଅଜାହିନି ମାନ।
ଆମ ଦେଶରେ କରାଯାଇଥିବା ଅନେକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଆମ ଦେଶର ବୟସ୍କମାନେ ଆର୍ଥିକ ସହାୟତା, ସ୍ୱାସ୍ଥ୍ୟଗତ ସହାୟତା ଏବଂ ଆବଶ୍ୟକ ସହଯୋଗ ପାଆନ୍ତିନି। ଏକେଲାପଣ, ଜରୁରୀକାଳୀନ ତ୍ୱରିତ ସେବାର ଅଭାବ ସେମାନଙ୍କ ଅବସ୍ଥାକୁ ଆହୁରି ଦୟନୀୟ କରିଦିଏ। ଯଦିଓ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ସେମାନଙ୍କ ଆବଶ୍ୟକତାର ପ୍ରସଙ୍ଗଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ଗଠନ କରାଯାଇଛି, ବାସ୍ତବ କ୍ଷେତ୍ରରେ ଅଳ୍ପ କେତେ ଟଙ୍କା ଭତ୍ତା ବ୍ୟତୀତ ବେଶୀ ସରକାରୀ ସହଯୋଗ ମିଳେନି ବୋଲି କ୍ଷୋଭ ପ୍ରକାଶ କରନ୍ତି ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ସଭାପତି ଡାକ୍ତର କୃପାସିନ୍ଧୁ ପଣ୍ଡା।
ପାଶ୍ଚାତ୍ୟ ଜଗତରେ ସରକାରଙ୍କ ତରଫରୁ ବେଶୀ ଯତ୍ନ ନିଆଯାଉଛି। ଆଜି ପର୍ଯ୍ୟନ୍ତ ବି ସରକାରୀ ହିସାବରେ ବରିଷ୍ଠ ନାଗରିକ କିଏ କୋଉଠି ରହୁଛନ୍ତି ସେ କଥା କିଛି ହିସାବ ଏପର୍ଯ୍ୟନ୍ତ ସରକାରୀ ଲେବୁଲରେ ହେଇନି। ଖାଲି 60 ବର୍ଷରୁ ଅଧିକା ହେଲେ ବରିଷ୍ଠ ନାଗରିକ, କିନ୍ତୁ କୋଉ ଅଞ୍ଚଳରେ ଖାଲି ନାଁକୁ ଅନୁମାନ କରି ଯେ ଶତକଡ଼ା 11-12% ବରିଷ୍ଠ ନାଗରିକ, ସେ ଅନୁସାରେ ଓଡ଼ିଶାରେ ପୁରା ପପୁଲେସନରୁ ଏତିକି ବରିଷ୍ଠ ନାଗରିକ, କଟକ ସହରରେ 10 ଲକ୍ଷରୁ ଲକ୍ଷେ ବରିଷ୍ଠ ନାଗରିକ, ଖାଲି ଏମିତି କୁହାହଉଛି।
ତେବେ ଡକ୍ଟର ପଣ୍ଡା, ଆପଣଙ୍କର ବିପୁଳ ଅଭିଜ୍ଞତା ରହିଛି, ସବୁ ବୟସ୍କ ନାଗରିକମାନଙ୍କ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ପାଉଛନ୍ତି। ପ୍ରତି ମାସରେ ହେଉ, 15 ଦିନରେ ହେଉ, ଆପଣ ଏକାଠି ହେଉଛନ୍ତି, ସେମାନଙ୍କର କଥା ବୁଝୁଛନ୍ତି, ଭାବ ବିନିମୟ ହେଉଛି। କ'ଣ ସେ ଭିତରୁ ଆପଣ ଲକ୍ଷ୍ୟ କରୁଛନ୍ତି ବା ଶୁଣୁଛନ୍ତି?
ବାର୍ଦ୍ଧକ୍ୟ ଆସିବ, ସେଇଥିପାଇଁ ଓଲଟା ବର୍ତ୍ତମାନ କୁହାହଉଛି ତମେ ନିଜକୁ ନିଜେ ସେଇଥିରେ ଆଡଜଷ୍ଟ କରିକି ରୁହ, ଯେତେ ବର୍ଷ ଯାଏ କାମ କରିପାରୁଛ କାମ କର। ଭାରତ ସରକାର ଏବେ ରିଟାୟାରମେଣ୍ଟ ପରେ 60 ବର୍ଷ ପରେ ଯେଉଁମାନେ କାମ କରିପାରିବେ ସେମାନଙ୍କ ପାଇଁ ବି ବିଭିନ୍ନ ଯୋଜନା କଲେଣି। ଆମ ରାଜ୍ୟରେ ବର୍ତ୍ତମାନ ଆକ୍ଚୁଆଲି ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ପ୍ରକୃତରେ ବୁଢ଼ା ଖଟି ଖଟି ଜୀବନ ଯାକ, ସେ ମାସକୁ 500 ଟଙ୍କା ଦିଆଯାଉଛି। ଗୋଆରେ 2000, 3000, ପ୍ରାୟ 7ଟା ରାଜ୍ୟରେ ମାସକୁ 2000 ଦିଆହେଇଛି। ଆମର ସର୍ବଭାରତୀୟ ବରିଷ୍ଠ ନାଗରିକ ସଂଘ ତରଫରୁ ମାସକୁ 10,000 ଡିମାଣ୍ଡ କରାହେଇଛି। କଟକ ସହରରେ ଆମେ 8 ବର୍ଷ ହେଲା ଲାଗି ଲାଗି ଗୋଟେ ଅଫିସ କରିବାକୁ ଗୋଟେ ଖାଲି କ୍ୱାର୍ଟର୍ସ କି କୋଉଠି ଖଣ୍ଡେ ଜାଗା ମିଳିଲାନି।
ସେଇଥିରୁ ଆପଣ ଜାଣିପାରୁଛନ୍ତି ଯେ ସମାଜର ଆଭିମୁଖ୍ୟ ବରିଷ୍ଠ ନାଗରିକମାନଙ୍କ ପ୍ରତି କ'ଣ।
ଏପରିକି ଭୁବନେଶ୍ୱରରେ ଆମର ପ୍ରାଦେଶିକ ମାନେ ଷ୍ଟେଟ ବରିଷ୍ଠ ନାଗରିକ ସଂଘ ପାଇଁ ଗୋଟେ ଘର ନାହିଁ। ଆମେ ରିକ୍ୱେଷ୍ଟ କଲୁ, ଆରେ ଗୋଟେ ଖାଲି କ୍ୱାର୍ଟର ଦିଅ, ତା ବି ଦେଲେନି। ତେଣୁକରି ସରକାରୀ ତରଫରୁ ସିନିୟର ସିଟିଜେନ ମାନଙ୍କର, ବୟୋଜ୍ୟେଷ୍ଠ ମାନଙ୍କର କେମିତି ଖାଇବା ପିଇବା ରହିବା ସବୁ ଯତ୍ନ ନେଇଯାଇପାରିବ। ଏଇନା ବମ୍ବେରେ ସବୁ ପାର୍କରେ ଗୋଟେ ବଡ ଏରିଆ ଦିଆହେଇଛି ଘର କରିକିରି, free electricity, free water for senior citizen. ସେ ବସିବେ, ଖେଳିବେ, ତାଙ୍କରି ପଇସାରୁ ଖର୍ଚ୍ଚ କରିକି ରହିବେ।
ଆମ ଏଇଠି ଶୁଣୁନାହାନ୍ତି,
ମାଗି ମାଗିକା ଜାଗା ଖଣ୍ଡେ ଦଉନାହାନ୍ତି। 10 ବର୍ଷ ହେଲା ଆମେ ଲାଗିଲୁଣି।
ଶ୍ରୋତାବନ୍ଧୁ, ବୟସ୍କମାନେ ଚିରକାଳ ପରିବାରର ତଥା ସମାଜର ମାର୍ଗଦର୍ଶକ। ସେମାନଙ୍କର ଅନୁଭବ ଅଭିଜ୍ଞତା ହିଁ ଉତ୍ତର ପିଢ଼ିଙ୍କୁ ଉଚିତ ପଥରେ ଅଗ୍ରସର ହେବାରେ ସହାୟକ। ତେଣୁ ସେମାନଙ୍କୁ ଅଲୋଡ଼ା ନ ଭାବି ସେମାନଙ୍କ ପ୍ରତି ସମ୍ବେଦନଶୀଳତା, ସମ୍ମାନବୋଧ ଏବଂ ଯତ୍ନ ସାମ୍ପ୍ରତିକ ସମୟର ଜରୁରୀ ଆବଶ୍ୟକତା।